ନଜର ପକାଇବା ଏକ ତାଜା ଖବର ଉପରେ। ଆଜି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଏଇ ଭିତରେ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇସାରିଲାଣି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। କିନ୍ତୁ ଏସବୁ ଭିତରେ ସନ୍ଧ୍ୟା 6:30ରେ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଯାହା ଚର୍ଚ୍ଚା ହେଉଛି ଯେ ଠିକାକୁ ଉଠାଇବା ପାଇଁ ହୁଏତ ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏହି କ୍ୟାବିନେଟ୍ରେ ମଧ୍ୟ ଆଲୋଚନା ଚାଲିଛି, ପ୍ରସ୍ତାବ ଉପରେ ମୋହର ବାଜିପାରେ। କିନ୍ତୁ ଏସବୁ ଭିତରେ ଠିକ୍ ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଉ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅବଗତ କରାଇବେ। ଅନ୍ୟପଟେ ଯେ ଯେଉଁ କଣ୍ଟ୍ରାକ୍ଚୁଆଲ ବା ଠିକା କର୍ମଚାରୀ ରାଜ୍ୟ ସରକାରଙ୍କ ସହିତ ଲଗାତାର ଏବଂ ଧାରାବାହିକ ଭାବେ ଆଲୋଚନା କରିଛନ୍ତି ଏବଂ ଠିକା କର୍ମଚାରୀ ଆଶା ରଖିଛନ୍ତି ଯେ ରାଜ୍ୟ ସରକାର ଆଜିର କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ବା ନିଷ୍ପତ୍ତି ନେବେ ଏବଂ ଠିକା ଯେଉଁ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି, ଯାହା ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଅପେକ୍ଷା କରାଯାଇଛି 6:30ରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଆଉ ରାଜ୍ୟବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ଅନ୍ୟପଟେ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଦର୍ଶକ ବନ୍ଧୁ, ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଚାଲିଛି। ବୈଠକରେ 10ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି ଏବଂ ଏହି ପ୍ରସ୍ତାବ ଉପରେ ମୋହର ବାଜିପାରେ। କିନ୍ତୁ ସବୁଠୁ ବଡ଼ କଥା ଯେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅବଗତ କରାଇବେ ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି ଯେ ଐତିହାସିକ କ୍ୟାବିନେଟ୍ ସଂକ୍ରାନ୍ତରେ ରାଜ୍ୟବାସୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ଠିକ୍ ସନ୍ଧ୍ୟା 6:30ରେ, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା କରାଯାଉଛି ଯେ କ'ଣ ପ୍ରକୃତରେ ଘୋଷଣା କରିବେ ନବୀନ ପଟ୍ଟନାୟକ।